ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ପ୍ରଥମେ ପୂଜା କରୁଛି, ତାପରେ ଦହିବରା ଆଳୁଦମ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଦହିବରା କରିବା ପାଇଁ ଏବେ ବରା କରୁଛି। ବରାକୁ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ବରା ଛାଣିବି। ତେଲ ପ୍ରାୟ ଗରମ ହେଇଗଲାଣି, ମୁଁ ଏବେ ବରା ପକାଉଛି। ଏବେ ବରାର ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ନଉଟି ଦେଉଛି। ଏହାପରେ ମୁଁ ଏଠି ପାଣି ଗରମ କରିକି ରଖିଛି। ଦେଖନ୍ତୁ କେତେ ଧୂଆଁ ବାହାରୁଛି ପାଣିରୁ। ଗରମ କରି ରଖିଛି, ସେଇଥିରେ ସେ ବରାକୁ ସବୁ ଗୋଟେ ଗୋଟେ ଆଣି ପକାଇବି। ଏବେ ମୋର ହେଇଗଲାଣି, ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ପାଣି ସେଇ ପାଣିରେ ପକାଉଛି।
ତାପରେ ତା ଦେହରେ ସେଇଟା ଥଣ୍ଡା ହେଇଗଲା, ତା ଦେହରେ ଦହି ପକେଇବି। ଏବେ ମୁଁ ଆଳୁଦମ କରୁଛି ଦହିବରା ପାଇଁ। ଆଗେ ଫୁଟଣ, ତେଲରେ ଫୁଟଣ ପକାଇଲି, ତାପରେ ଟମାଟୋ ପିଆଜ ପକାଉଛି। ତାପରେ ଏକୁ ଟିକେ ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଟମାଟୋ ହେଇଗଲାଣି, ମୁଁ ସେଥିରେ ମସଲା କିଛି ପକାଉଛି। ମସଲା ପକାଉଛି, ମସଲା ସିଝିବା ପାଇଁ ଟିକେ ଲୁଣ ପକାଉଛି, ଟିକେ ଅଳ୍ପ ଟିକେ ଲୁଣ ମସଲା ସିଝିବା ପାଇଁ। ଟିକେ ହଳଦୀ ଦେଉଛି। ସେଥିରେ କିଛି ଲଙ୍କା ଗୁଣ୍ଡ ବି ଦେଉଛି। ତାପରେ ସିଝା ଆଳୁକୁ କାଟିକି ରଖିଛି, ସେକୁ ପକାଇ ଦେଉଛି। ତାପରେ ସେଥିରେ ଆଳୁ ମୁତାବକ ଲୁଣ ଦେଲି ଆଳୁ ପାଇଁ। ହଳଦୀ ସେ ବହୁତ କିଛି ଦେଇଥିଲି, ଆଉ ଅଳ୍ପ ଟିକେ ଦେଉଛି। ତାପରେ ତାକୁ କଷୁଛି। ସେଥିରେ କିଛି କରି ପାଉଡ଼ର ପକାଉଛି। ପକେଇକି ତାକୁ ଗୋଳେଇ ଦେଉଛି। ତାପରେ ସେଥିରେ ଟିକେ ପାଣି ଦେଇଦେଉଛି। ଏବେ ମୋର ଆଳୁଦମ ହେଇଗଲାଣି। ମୁଁ ସେଥିରେ ଟିକେ ଗରମ ମସଲା ପକାଉଛି। ଗରମ ମସଲା ପକାଇକି ତାକୁ ବନ୍ଦ କରିଦେଉଛି। ଆଳୁଦମ ପୁରା ରେଡ଼ି ହେଇଗଲାଣି ମୋର। ତାପରେ ମୁଁ ଏପଟେ ଦହିବରାକୁ ଫୁଟିବା ପାଇଁ ଏଠି ତେଲ ନେଉଛି। ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଫୁଟଣ ପକାଉଛି। ତାପରେ ସେଥିରେ ଦୁଇଟା କଞ୍ଚା ଲଙ୍କା, ସେଥିରେ ଦୁଇଟା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଉଛି। ତାପରେ ସେଥିରେ ଟିକେ ଜିରା ପକାଉଛି। ତାପରେ ଇଏ ପୁରା ରେଡ଼ି ହେଇଗଲା। ଏକୁ ମୁଁ ଥଣ୍ଡା କରିଦେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି, ତ ଥଣ୍ଡା କରିଦେଉଛି। ମୋର ମନେ ନଥିଲା ରସୁଣ ପକାଇବାକୁ। ମୁଁ ଏବେ ଟିକେ ରସୁଣ ସେଥିରେ ଦୁଇ ପାଖୁଡ଼ା ଛେଚିକି ପକାଉଛି।
ତାପରେ ତାକୁ ଆଣିକି ଏଇଠି ଦହି ପାଣି, ଦହି ଆଉ ବରା କରିକି ରଖିଛି, ସେଇଥିରେ ପକାଇ ଦେଉଛି। ଆମର ଦହିବରା ରେଡ଼ି ହେଇଗଲା। ତାପରେ ଏଥିରେ ଟିକେ ପୁଦିନା ପତ୍ର ପକାଇଦେବି, ବାସ୍ ହେଇଗଲା। ଏବେ ଆମ ଦହିବରା ରେଡ଼ି ହେଇଗଲା, ଆମେ ବାଢ଼ିକି ଖାଉଛୁ। ଏଥିରେ ଟିକେ ପିଆଜ ପକାଉଛି। ଧନିଆ ପତ୍ର କିଛି ପକାଉଛି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବି।